66ଟି ପ୍ରାଥମିକ ବିଦ୍ୟାଳୟ ଯେଉଁଗୁଡ଼ିକ 10 ଜଣରୁ କମ୍ ପିଲା ଅଛନ୍ତି, ସେ ସ୍କୁଲ ଗୁଡ଼ିକ ପାଖ ସ୍କୁଲ ସହିତ ତାଙ୍କୁ ସମ୍ମିଶ୍ରଣ କରିଦେଇଛନ୍ତି, କରାଯାଉଛି। ଏଇ ଚଳିତ ଶିକ୍ଷାବର୍ଷରୁ ତାହା କାର୍ଯ୍ୟକାରୀ ହେଇଛି ଏବଂ ସେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଯେଉଁ ଗସ୍ତ ଖର୍ଚ୍ଚ, ଟ୍ରାନ୍ସପୋର୍ଟେସନ୍ ପ୍ଲସ୍ ଏସ୍କଟ୍, ଯେଉଁମାନେ 75% ତାଙ୍କର ଆଟେଣ୍ଡାନ୍ସ ଥିବ ସେମାନଙ୍କୁ 10 ମାସ ପାଇଁ ମାସିକ 600 ଟଙ୍କା ଲେଖାଏଁ ଦିଆଯିବ। ଯେଉଁମାନଙ୍କର 50%ରୁ 74% ପର୍ଯ୍ୟନ୍ତ ଥିବ ସେମାନଙ୍କୁ 400 ଟଙ୍କା, 10 ମାସ ପାଇଁ 400 ଟଙ୍କା ଲେଖାଏଁ ଦିଆଯିବ ଏବଂ ଯେଉଁମାନଙ୍କର 30%ରୁ 49% ପର୍ଯ୍ୟନ୍ତ ଥିବ ସେମାନଙ୍କୁ 300 ଟଙ୍କା 10 ମାସ ପାଇଁ ଦିଆଯିବ। ଟ୍ରାନ୍ସପୋର୍ଟେସନ୍ ଏବଂ ମାସକୁ 300, 10 ମାସ ପାଇଁ 3000 ଟ୍ରାନ୍ସପୋର୍ଟେସନ୍ ଏବଂ ଏସ୍କଟ୍ ବାବଦ ପାଇଁ ଦିଆହେବା ପାଇଁ ନିଷ୍ପତ୍ତି ନିଆହେଇଛି। ଯେଉଁମାନେ 30%ରୁ କମ୍ ଥିବ ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଏ ନାହିଁ। ଟିଚରମାନେ ଯେଉଁ ଅଲଗା ସ୍କୁଲରେ ଯେଉଁମାନେ ଅଛନ୍ତି, ଯେଉଁଠି ଆମର ଟିଚର ସର୍ଟ ଅଛନ୍ତି, ଯେଉଁଠି ଆମର ଭ୍ୟାକେନ୍ସି ଅଛନ୍ତି, ସେ ଶିକ୍ଷକମାନେ ବିଭିନ୍ନ ସ୍କୁଲରେ ଯେଉଁଠି ଆବଶ୍ୟକ ଅଛି ସେ ସ୍କୁଲରେ ସେମାନଙ୍କୁ ଦିଆଯିବ।